ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ମୁଇଁ ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରୁଛେଁ। ଗାଧିକିରି ଆଇଛେଁ, ଜଷ୍ଟ ଡ୍ରେସଟା ଚେଞ୍ଜ କରିଦେଇଛେଁ, ଆଉ କିଛି ବି ନି ଲଗାବା ତାଲି ଫେସ୍ରେ। ତ ଚାଲୁନ୍, ଆଜି ଗୋଟେ ଜାଗାକେ ଯିମା, ଆଉ କେନ୍କେ ଯାଉଛେଁ, କାଣା ହଉଛେ, ମୁଇଁ ସେଟା ଆପଣମାନଙ୍କୁ ବ୍ଲଗ୍ରେ କଣ୍ଟିନ୍ୟୁ କରୁନ୍ ଯେ ଜାନିପାରବେ, ବତାମି ଧୀରେ ଧୀରେ କରି। ତ ପହଲା ତ ବ୍ଲଗ୍ଟା ଆରମ୍ଭ କରସି, ତାପରେ ଏଇଟା ମେକଅପ୍ ଫେକଅପ୍ ଟିକେ ହେମା। ପୂଜାପୂଜି ବି ନି କରବାର୍ ତାଲି କର୍ମା। ଗାଧିକିରି ଆଇଲି, କପଡ଼ା ଶୁଖାଲି, ତ ଟିଫିନ୍ ପତର ବି ବାକି ଅଛି, ତ ବାହାରିମା। ଆଜି ତ ମେଘ ତ ଯେନ୍ ଢାପି କିଛି ନାଇଁ କହନ, ଥଣ୍ଡା ଥି ମରବାର୍ ଅଛି, ତ ଏନ୍ତା କଥା। ତ ଚାଲୁ, ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଟିକେ ପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଇହାଦେ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ବାହାରି ଗଲୁନ ଘରୁ, ଆଉ ଏଇଟା ବରଗଡ଼ର ଟାଉନ୍ ଭିତରେ ଆମର୍। ତ ଏଇଟା ଖାଲି ହଜବେଣ୍ଡ ଆଉ ମୁଇଁ କରି ଯାଉଛୁଁ। ଆଦର୍ଶ ତ ସମର କୋର୍ସ ଲାଗି ଯାଇଛି ସମ୍ବଲପୁର, ନାଇଁନ। ଆଉ ଆୟୁଷ ଘରେ ଅଛି, ନି ଯାଇ ସେ। ଆମେ ଦୁଇ ଜଣ ଏକା ଯାଉଛୁଁ, ଆଉ ବାଇକ୍ରେ ଏକା ଯିମୁନ। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା, ଆଉ ସେନ୍କେ ଯାଇକରି ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେମି, ସବୁ ଦେଖାମି ଆମର କେନ୍କେ ଯାଉଛେଁ, କାହିଁ ଯାଉଛେଁ ଯେ। ତ ଆପଣମାନଙ୍କୁ ମୁଇଁ କହିଦଉଛେଁ, ମୁଇଁ ମୋର୍ ମା ଘର୍ ଯାଉଛେଁ ବିହାଘର୍ ଲାଗି, ଆଉ ମୋର୍ ଭଉଣୀର ମ୍ୟାରେଜ୍ ଅଛି, କାକାର ଝିଅ, ବେଲେ ହେଥିଲାଗି ଇଟା ଯାଉଛୁ ଆମେ ବାହାରି କରି ହଜବେଣ୍ଡ ଆଉ ମୁଁ ଦୁଇ ଜଣ। ତ ଛୁଟି ମିଲଲା ବୋଲିକିରି ସେ ଯାଉଛନ୍, ନହେଲେ ତମେ ବସ୍ରେ ଏକା ଯାଇଥିତିନ, ବେଲେ ବାଇକ୍ରେ ପଲେଇ ଯାଏସୁଁ। ଆଉ ପୁରା ଲମ୍ବା ସଫର ହେ ଆଜକା। ତ ଆପଣମାନେ ବ୍ଲଗ୍କେ ଏନ୍ଜୟ କରିବେ ବୋଲି ମୋର ଆଶା। ଆଉ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ ଦେଖି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା ଯେ। ଆଉ ବାଦଲ ପାଗ କରିଥିଲା କିନି ବୋଇଲେ କିନି ଇଟା ଜ୍ୟାକେଟ୍ ପିନ୍ଧିକରି ଯାଉଛୁଁ, ଆରୁ ବାଇକ୍ରେ ଗଲେ କିନି ଥଣ୍ଡା ଲାଗ୍ବା, ତ ଶୀତ ମାସ ବାଗିର୍ ପୁରା ଜ୍ୟାକେଟ୍ ପିନ୍ଧିକରି ଯିବାର ପଡୁଛି, ଆଉ ନହେଲେ ତ ଖରା ନି କରୁଥାଇ। ବାକି ଆମେ ବାହାରଲୁ ଯେତେବେଲେ କିନି ଇଟା ଟାଇମ୍ ହେଇଯାଇଥିଲା 9 ବଜେ, 9 ବଜେ ବାହାରଲୁ, ତ ଟିକେ ଟିକେ ଖରା କଲା ବେଲେ ତାପରେ ଭଲ୍ ଲାଗଲା। ଆଉ ଯଦି ଖରା ବିଲକୁଲ ନି କରିଥିତା କିନି ବେଲେ ପୁରା ଶୀତେ ପୁରା ମରିଯିବାର ପଡ଼ିଥିଲା, ହେନ୍ତା ଲାଗୁଥିଲା ନ। ସକାଲୁ ପୁରା ମେଘ ଢାପିଥିଲା, ବେଲେ ଆମେ ଭାବୁଥିଲୁ କି ମେଘ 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 କରବା, ବର୍ଷା ବର୍ଷି ହେବା କେଁ ବୋଲି, ବାକି ଫଟକାଲା ମେଘ ଆରୁ ଖରା କଲା, ତ ଭଲ୍ ଲାଗଲା। ବେଲେ ଗରମ ବି ନି ଲାଗୁଥାଇ କି ଥଣ୍ଡା ବି ନି ଲାଗୁଥାଇ, ଭଲ୍ ଲାଗଲା। ତ ଦେଖୁନ୍, ଇଟା ପଲେଇ ଆସିଲୁନ ଆମେ ଅଧା ବାଟ। ଆଉ ଆଜି ମୁଇଁ ଆପଣମାନଙ୍କୁ କିନି ରୋଡ଼ ରାସ୍ତାର ଭ୍ୟୁ ଟିକେ ଟିକେ ଦେଖେଇଛେଁ। ଆଉ ଏଇଟା ଦେଖୁନ୍, ଆମେ କୁଣାଖାଇ ନିକେ ପହଞ୍ଚି ଗଲୁନ। ଆଉ ଆମେ ଗାଇସିଲେଟ୍ ବାଟୁ ଯାଏସୁଁ କିନି, ବେଲେ ଇଟା କାଟଲୁ, ଇ ରାସ୍ତାଟା ଯିବା ସିଧା ଗାଇସିଲେଟ୍କେ। ତ ଦେଖୁନ୍ କେତେ ସୁନ୍ଦର ନଜାରା, ରାସ୍ତାର ଭ୍ୟୁ କିନି ବହୁତ ଭଲ ଲାଗୁଥିଲା। ଯେନ୍ ଯେନ ଭଲ ଲାଗଲା କିନି ସେନର ଭିଡ଼ିଓ ଟିକେ ଟିକେ ମୁଇଁ ବନେଇ ପକେଇଛେଁ। ତ ଦେଖୁନ୍, ଆଉ ଏଇଟା କିନି ପତରଝଡ଼ା ହେଇଛେ କିନି, ଏ ଟାଇମ୍ଟା ପତରଝଡ଼ା ମାସ ଏ, ବେଲେ କିନି ପତର ଝଡ଼ି ଯାଇଛେ ସବୁ ଗଛ ମାନଙ୍କର। ଦେଖୁନ୍, କେନ୍ କେନ୍ ଗଛ ମାନକୁ କିନି ପତର ମାନେ ପାଲିଲାନ, ଆଉ କେନ୍ କେନ୍ ଗଛ ମାନକୁ ପତର ମାନେ ନି ହେବା ତାହେଲେ ପୁରା ଠୁଟା ଠୁଟା ହେଇଛେ। ତ ଦେଖୁନ୍, ଏଇଟା ଗୋଟେ ପିପଲ ଗଛଟେ ଅଛି ଯେ କିନି ଛୋଟିଆ ଛୋଟିଆ ପତର ପାଲିଛେ, ଆରୁ ବାକି ବଡ଼ ବଡ଼ ନି ହେବା ତାଲି। ତ ବଢ଼ିଆ ସୁନ୍ଦର ଲାଗଲା, ତ ଏଟା ବି ବନେଇ ପକେଇଛେ। ଆଉ ରାସ୍ତାରେ ଯେତେ ବି ଦେଖତେଲ ଗଲି କିନି ଭଲ ଲାଗତେଲ ଗଲା, ସେଟା ମାନେ ମୁଇଁ ସବୁ ଭିଡ଼ିଓ ବନେଇଛେ। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ଇଟା ଦେଖୁନ୍, ଆମେ ଇଟା ଗାଇସିଲେଟ୍ ପହଞ୍ଚି ଗଲୁନ। ଆଉ ଇନ ଇଟା ଟିଫିନ୍ ସେଣ୍ଟର ଗୁଟେ ଅଛି ଇନ। ତ ଇନ ଆମେ ଟିକେ ଟିଫିନ୍ କରୁଥିଲୁ, ଆଉ ଜଲ୍ଦି ଯାଇଥିଲୁ କିନି ବେଲେ ଭୋକ ଲାଗିଥିଲା ନ, ତ ଏନ ଟିକେ ଖାଇଲୁ। ଆଉ ଇନ କିନି ବିରି ବରା କିନି ପୁରା ବହୁତ ମସ୍ତ ବନାସି, ଭଲ୍ ଲାଗ୍ସି। ବିରି ବରା, ଚାଉଲ ବରା, ସିଙ୍ଗଡ଼ା ସବୁ ଭଲ୍ ଲାଗ୍ସି। ବେଲେ ଆମେ କିନି ଯେତେବେଲେ ବି ଯାଏସୁଁ କିନି ମା ଘର୍ ଆଡ଼େ, ତ ସବୁଦିନ ହେନ ଏକା ଅଟକିସୁଁ ଆରୁ ଟିଫିନ୍ କରସୁଁ, ଆଉ ତାରପରେ ଫେର୍ ଯାଏସୁଁ। ତ ଖାଇଲୁ ବରା ଦୁଇ ଦୁଇଟା, ଜିଲିପି ବି ମସ୍ତ ଲାଗୁଥିଲା ହେନଟା, ଆଉ ଜିଲିପି ବରା ସବୁ ଭଲ୍ ଲାଗ୍ସି ହେନ। ତ ଖାଇଲୁ ଆଉ ତାରପରେ ଫେର୍ ଇଟା ଆଗକେ ପଲେଇ ଆସିଲୁ ନ, ଦେଖୁନ୍ ଆପଣମାନେ। ଆଉ ତ ଚାଲୁନ୍ ଯିମା ଘରକେ। ଆଉ ଇନ କିନି ଦେଖୁନ୍, ରାସ୍ତାରେ କିନି ଯେନ୍ ଗଛ ମାନେ ଅଛି କିନି, ଏଇଟା ସବୁ ଯେନ୍ ଦିଶୁଛି କିନି, ଇନ ପ୍ରାୟ କିନି ମହୁଲ ଗଛ ଏକା ଅଛି, ବଡ଼ ବଡ଼ ମହୁଲ ଗଛ ମାନେ, ଛୋଟ ଛୋଟଟା ମାନେ। ଆଉ ମହୁଲ ମାନେ ବି ପଡ଼ି ବସଲାନ। ଆଉ ଇ ଟାଇମ୍ରେ କିନି ମହୁଲ ପଡ଼ସି ପରେ ବେଲେ ମହୁଲ ମାନେ ଗୁଟେ ଗୁଟେ ଗଛ ତଲେ ପଡ଼ିଥିଲା, ତ ମୁଇଁ ଦେଖିଲି। ଆଉ ଇବା ମହୁଲ ପଡୁଛି କାଁ ବୋଲୁଥିନି ବେଲେ ହଁ ବୋଲୁଥିଲି, କହୁଥିଲି ହଜବେଣ୍ଡ। ତ ଏନ୍ତା ଟାଇମ୍କେ ମହୁଲ ପଡ଼ସି। ତ ଦେଖୁନ୍, ମହୁଲ ବି ବେଟି ବେଲେ ବେଶୀ ବେଶୀ ନାଇଁ ପଡୁଥାଇ, କମ୍ କମ୍ ଗୁଟେ ଗୁଟେ ପଡୁଛେ। ତ ବେଟି ନେଇଯାଇଥିଲେ ନା, ଆର୍ ଗୁଟେ ଗୁଟେ ଗଛ ନ ଗୁଟେ ଗୁଟେ ପଡ଼ିଥିଲା, ତ ଦେଖିଲୁ ଆମେ। ଆଉ ବେଶୀ ବେଶୀ ପଡ଼ିଥିଲା ବେଲେ ଅଟକି କରି ଦେଖାମି ବୋଲିଥିତି ମୁଇଁ ହଜବେଣ୍ଡକୁ, ବେଲେ ବେଶୀ ବେଶୀ ନି ପଡୁଥାଇ। କାଣା କି ଲେଟ୍ ହେଇଯାଇଥିଲା ନା ଆମର ଯାଉଁ ଯାଉଁ, 10:30 11 ପାଖେ ପାଖେ ହେଇଥିଲା ନ, କାଁ ହେଲେ ହେ ସାଇଡ଼୍କେ ବେଲେ ହେଟା ବେଟି ନେଇଯାଇଥିବେ ନ, କାଁ ହେଲେ ମହୁଲ ସକାଲୁ ସକାଲୁ। ତ ହେନ୍ତା କଥା ଏ। ତ ଇଟା ଦେଖୁନ୍, ଆମର୍ ଗାଁକେ ପହଞ୍ଚି ଆଇଲୁନ। ଆଉ ଗାଁର ମୁଣ୍ଡ ଇଟା, ବେଲେ ଗାଁ ମୁଡ଼ସାଟା ଇଟା। ଆଉ ବସ୍ ଷ୍ଟାଣ୍ଡ ବି କହେସନ୍ ଇନ, ବସ୍ ଆଏସି ଯାଏସି ବେଲେ ଅଟକିସି। ତ ସ୍କୁଲ ମାନେ ବି ଅଛେ ଇନ, ଆଉ କଲେଜ ତ ସେ ଅଲଗା ସାଇଡ୍ ଆଡ଼େ ଅଛି, ବାକି ସ୍କୁଲ ଇନ ଏକା ଅଛି ନ। ତ ଚାଲୁନ୍ ଗାଁ ଭିତରକେ ଯିମା। ଆଉ ବାଟେ ବାଟେ ଗୁଟେ ଇଟା ବିହା କରୁଥିଲେ ଦେଖୁନ୍। ଆଉ ଇଟା କିନି ବିହା ଲଗନ ପୁରା ବଡ଼ଟେ ଗୁଟେ ଥିଲା ବୋଧେ, ସବୁଠାନ ବିହା ମାନେ ହଉଥିଲା। ଆରୁ ମୋର୍ ବହେନର ବିହା ବି ଅଛି, ତ ଆମେ ବି ସେନ୍କେ ଯିମା। ଆଉ ଇଟା ଯେନ୍ ଗାଁକେ ଆସିଛୁ କିନି, ଇଟା ତ ମୋର୍ ମାମୁଁ ଘରର୍ ଗାଁ ଏ। ଇନ ମୋର୍ ମା ମୋର୍ ବାପା ରହେସନ୍। ବାକି ମୋର୍ ବାପା ଘରର୍ ଗାଁ ନ ସେଟା ବିହା ଅଛି, ମୋର୍ କାକାର ଝିଅ, ବେଲେ ସେନ୍କେ ଯିମା ଫେର୍ ବିହାଘର୍। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଆମର୍ ଘରକେ ଯିମି ମୁଇଁ, ଦେଖାମି ଫେର୍ ଆପଣମାନଙ୍କୁ। ତ ଦେଖୁନ୍, ଇଟା ଆମର୍ ଘର୍ ଆସିଗଲା। ମୋର୍ ବାପା ଠିଆ ହେଇଛନ୍ ଇଟା ବାଟେ ବାଟେ, ଆର୍ ମୋର୍ ମାଇଁ ଗୁଟେ ହେଟା ପାଖର୍ ଘରର୍ ବୁଲି ଆସିଥିଲେ, ତ ଠିଆ ହେଇଥିଲେ। ତ ଚାଲୁନ୍ ଭିତରକେ ଯିମା। ଆଉ ଆମର୍ ତୁଳସୀ ମାତା ଦେଖୁନ୍, ବାଟେ ବାଟେ ଅଛନ୍, କେତେ ସୁନ୍ଦର ଦିଶୁଛନ୍ ଯେ। ତ ଚାଲୁନ୍ ଭିତରକେ ଯିମା, କାଁ କରିଛନ୍ ମୋର୍ ମା ଯେ ଦେଖାମି, ଚାଲୁନ୍ ଆପଣମାନଙ୍କୁ। ଆଉ ଆମର୍ ଘରେ କିନି ଖାଲି ମୋର୍ ମା ଆର୍ ମୋର୍ ବାପା ନ ରହେସନ୍, ଆଉ କିଏ ନାଇନ। ଭାଇମାନେ ତ ସବେ ବାହାରେ ରହୁଛନ୍। ଆଉ ବାବୁ ଆରୁ ଭାଉଜ କିନି ମୋର୍ ଯେନ୍ ଦାଦାର ପୁଅ, ସେମାନେ ତ ଦୁଇ ଜଣ ବରଗଡ଼ ଏକା ରହେସନ୍। ବେଲେ ଘରେ ଖାଲି ମୋର୍ ମା ଆର୍ ମୋର୍ ବାପା ରହେସନ୍। ତ ଇନ ଆଇଲୁ ଆଉ ଏଇଟା କଥାବାର୍ତ୍ତା ହଉଥିଲୁ ବିହାଘରର କଥା, ବେଲେ କେତେବେଲେ ଯିମା କାଣା ହେଟା ଡିସ୍କସନ୍ କରୁଥିଲୁ। ଆଉ ମୋର୍ ମା ବୋଇଲେ ଏଇଟା ରନ୍ଧା ବଢ଼ା କରିଥିମି, ଖାଇ ଖୁଆ କରି ଯିମା ସନ୍ଧ୍ୟା ଟାଇମ୍ରେ ବୋଇଲେ, କେତେ ଇହାଦେ ଖରାଥି ଯିମା ବୋଇଲେ। ବେଲେ ହେଟା ଆଉ ନି ଗଲୁନ। ଆଉ ପହଞ୍ଚୁନ୍ ପହଞ୍ଚୁନ୍ ବି ଲେଟ୍ ହେଲା ଆମର୍। ତ ଏତ୍କି ଦୂର ଯିବ ବେଲେ କିନି ପୁରା ହଇରାଣ ଲାଗିଯାଏସି। ଏଇଟା କାଣା କାଣା ରାନ୍ଧିଛନ୍ ଟିକେ ଆଇଲି ଦେଖି ଦଉଛେଁ। ଡାଲି ବନେଇଛନ୍ ଆଉ ଭାତ, ଆଉ ଏଇଟା ଭେଣ୍ଡି ହେଣ୍ଡୁଆର ଚୁଟଚୁଟା ବନେଇଛନ୍। ଆଉ ଭାତ ଦେଖୁନ୍। ଆଉ ହେଟା କିନି ତାୱାରେ କଦଲୀ ଆରୁ ଆଲୁ ଭାଜିଛନ୍ ଯେ ସେଟା ଟିକେ ପରେ କେନ୍କେ ବାହାରକେ ଟିକେ ବାଗିର୍ ଗଲି ଯେ ଇଆଡ଼େ ଫୁଲ୍ କରିଦେଇଥିଲି ମୁଇଁ ନାଇଁ ଦେଖିନ, ବେଲେ ପୁଡ଼ିଗଲା ଟିକେ ବାଗିର୍ ଜଷ୍ଟ ବୋଲୁଥିଲେ, ବେଲେ କଲା କଲା ହେଇଯାଇସି ଟିକେ ଟିକେ। ତ ସେଟାକେ କାଢ଼ି ଦେଇଛନ୍। ଆଉ ଏଟା ଲୁହାର ତାୱା ଏ କିନି ବେଲେ ଟିକେ ଟିକେ କଲା କଲା ଦିଶୁଥିଲା। ତାପରେ ଫେର୍ ଏଟା ବଡ଼ି ଟମାଟର ବନଉଥିଲେ। ଆଉ ଇଆଡ଼େ ଦେଖୁନ୍, ଆମର ଆଜ୍ଞା କାଁ କରିଛନ୍ ଯେ ବାଇକ୍ ଧୁଉଛନ୍। ଆରୁ ବର୍ଷା ହେଇଥିଲା କିନି ଆଗର ଦିନେ, ଆମେ ଯେନ୍ ଦିନ ଯାଇଥିଲୁ ହେନ୍କେ, ବେଲେ ବର୍ଷାରେ କିନି ବାଇକ୍ରେ ଲାଗିଯାଇଛେ କାଦୁ ବୋଇଲେ ହେଟା। ଆରୁ ଗଲୁ କି ହେଟା ମୁଇଁ ବାଇକ୍ ଧୁଇମି ବୋଇଲେ, ଆରୁ ହେଟା ଧୁଉଛନ୍। ଆର୍ ବାଇକ୍କେ ବଡ଼ା ଯତନ କରସନ୍ ତାକର୍। ତ ଫେର୍ ବର୍ଷା ବୁର୍ଷି ହେଲେ କାଦୁ ହେବା, କାଏଁ ଯେ ଧୁଉଛ ବୋଇଲି ଯେ ହେଟା ଫେର୍ ନାଇଁ ଧୁଇମି ବୋଇଲେ, ଆଉ ଧୁଉଥିଲେ ହେଟା। ଆଉ ଇନ ଦେଖୁନ୍, ମିର୍ଚା ଜଗେଇଛନ୍।
ଗୁଟେ ଖାଇନେଲେ ହା ହା କରସି କି କେନ୍ତା? ଆଇ ଲେମ୍ବୁ ଗଛ କାଁ ଯେ ଏଇଟା ଝାଡ଼ା ଜଗେଇ ନା ବଡ଼ ବଡ଼ ହେଲାନ। ଇ ଲେମ୍ବୁ ଗଛ ମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲୁ ନା ଆମର୍ ଘରକେ ଫାଇନାଲି। କେତେ ଘଣ୍ଟା ଲାଗଲା? 9ରୁ 11:30, 10, 10ରୁ 11, 11ରୁ 11:30, 2.5 ଘଣ୍ଟା। 2.5 ଘଣ୍ଟାର ଲମ୍ବା ଜର୍ଣ୍ଣି ପରେ ପହଞ୍ଚିଲୁ ମା ଘରକେ। ହାଏ, ଯେନ୍ ଔଷଧ ନାଇଁ କହନ। ଆରୁ ନିଜର ଘରକେ ଆଇଲେ ଗୁଟେ ବଢ଼ା ଔଷଧ ଲାଗ୍ସି ନାଇଁ? ମୁଇଁ ତ ହେନ୍ତାଟା ନ, ଯେନ୍କେ ଗଲେ ବି ଔଷଧ ହେଇଯାଏସି ଟିକେ, ଔଷଧ ବେଡ଼ାଏ। ଦେଖ, ଆମର୍ ବାରିଆଡ଼େ କେନ୍ତା ଫୁଲ୍ ଫୁଟିଛି ଯେ। ଇସ୍।
ଫୁଲ ଦେଖ, କେନ୍ତା ଭଲ୍ ଦିଶୁଛି, ପୁରା ରେଡ୍ ରେଡ୍ କଲର୍। ଗଛେ ପତର ଗୁଟେ ନାଇନ, ଖାଲି ଫୁଲ ଅଛି। ଏଇଟା ଗୋଟେ ପିଙ୍କ କଲର୍ ଏଟା ଫୁଟିଛି, ଏଇଟା ଗୋଟେ ରେଡ୍ କଲର୍ ଏଟା, ଏଇଟା ଗୋଟେ ହ୍ୱାଇଟଟା ଦେଖ, ଚମ୍ପା ଫୁଲ, ଚିନି ଚମ୍ପା କି କାଣା ଗୋଟେ ବସନ୍ ଏଇଟା କି କାଠ ଚମ୍ପା। ଏଇଟା ଆମର ସେଇଟା ଅଏଲା ଗଛ, ଅଏଲା ଫୁଲ ମାନେ ଫୁଟିଛି, ଏଇଟା ଫଲବା ଏଥର ଅଏଲା। ଦେଖ, ଫୁଲ ଫୁଟଲାନ ଏଥି ଫୁଟିଛି। ଆଉ କାଣା ଅଛି ଦେଖାମି, ଚାଲୁନ୍ ଆପଣମାନଙ୍କୁ। ଏଇଟା ଦେଖ, କଣ୍ଟା ଗଛ, କଣ୍ଟା ଗଛ ବସିନ। ଆମ୍ବୋଲ ନି ଆସବାର୍ ତାଲେ। ଆମ୍ବୋଲ ମାନେ କେନ୍ତା ନାଇଁ ଆବାର୍ କା? ଲିମ୍ ଫୁଲ ଫୁଟିଛି। ଏ ଖଜୁର ଗଛ କେତେ ଖଜୁର ଫଲବା। ଆମର ଖଜୁର ଗଛ କେତେ ଖଜୁର ଫଲସି ଖଜୁର ଗଛ। ଇଏ ବା ଲେମ୍ବୁ କେତେ ଫଲିଛି ରେ। ଇସ୍, ଦେଖ ଦେଖ, ଆମର ଲେମ୍ବୁ କେତେ ଫଲିଛେ ଯେ ଆମର ଗଛେ। ବାରି ଲଦି ହେଇଛି ରେ। ଲେମ୍ବୁ ହିଁ ଲେମ୍ବୁ, ଲେମ୍ବୁ ହିଁ ଲେମ୍ବୁ। ଆମେ ଯେ ଖାଇବାର ଗୁଟେ ନା ପାଇବା। ଗଛ ବି କେତେ ଲମ୍ବା ଫଲିଛି। ଆମେ ଯେ ଘିନଲେ ଯାକ। ଧଲା ମନ୍ଦାର ଗଛଟା। ଏଇଠି ଗୋଟେ, ଏଇଟା ଗୋଟେ ଲେମ୍ବୁ ଗଛ ଦେଖୁନ୍, କେନ୍ ଲେମ୍ବୁ ଯେ ଏଇଟା, କାଗଜି ଲେମ୍ବୁ ଏ କି କେନ୍ ଲେମ୍ବୁ ଏ ଯେ, ଛୁଆ ଛୁଆଟା ହେଇଛି। ଲା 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 ଲା। ଫୁଲ ଫୁଟିଛି କାଁ ବୋଲି ଦେଖି ହଉଥିଲି ଯେ ଏତ୍କି ନ ଅଛି। ଏଇଟା କାଣା ହେବା? ମିର୍ଚା, ମିର୍ଚା, ମିର୍ଚା ଫଲିଛି, ମିର୍ଚା। ମାଖମି ବୋଲୁଥିଲି କିବା ସେ କମଲା ଗଛ ମରିଗଲା ଥିଲା, ଗୋଟେ ଫଲ ଫଲିଥିଲା ସେଥର ମୁଇଁ ଯେନ୍ ଆଇଥିଲି ଆପଣମାନଙ୍କୁ ଦେଖେଇଥିଲି। ଇ ନଥିଲା, ହେଇଥି ଥିଲା ଏଇଟା। କାଣା? ହଁ।
ତ ଇହାଦେ ଦେଖୁନ୍, ବାରିଆଡ଼ୁ ଇଟା ମୁଇଁ ପଲେଇ ଆସିଲି ନ ଘରକେ। ଆଉ ମୋର୍ ମା ଛାନୁଛନ୍ ପାପଡ଼, ରନ୍ଧା ବଢ଼ା ସବୁ ସରିଯାଇଥିଲାନ, ଏଇଟା ଖାଇମାନ ବୋଲୁଥିଲେ, ବେଲେ ହେଟା ପାପଡ଼ ଛାନୁଥିଲେ। ତ ବସିକିରି ଇନ ମା ଝି ଦୁଃଖର ସୁଖର ହଉଥିଲୁ ଘେ। ଆରୁ ବହୁତ ଦିନ ପରେ ଯିବ କିନି ବେଲେ ଔଷଧ ଲାଗ୍ସି। ବହୁତ ଦିନ ବେଲେ କାଣା, ଇ ବର୍ଷ କିନି ମୁଇଁ ଏକା ବହୁତ ଥର ଗଲିନ ମା ଘର ଆଡ଼େ। 2 ମାସେ 3 ମାସେ ଘାଏ ଲେଖାନ୍ କଣ୍ଟିନ୍ୟୁ ଯାଉଛେନ। ତ ହେନ୍ତା କଥା ଏ। ବାକି କିନି ଯେତେ ଥର ଗଲେ ବି କିନି ହାଡ଼େ ମନ ତ ହେଟା ଏକା ଲାଗ୍ସି ନ, 2-4 ମାସେ ଘାଏ ଘାଏ ଯାଉଥିବ ବେଲେ କିନି ଭଲ୍ ଲାଗ୍ସି। ଫେର୍ କେତେ ଆଉ ତୁମି ବଲସି ଭାବସି। ଆଉ ଏଇଟା ଆଦର୍ଶ ଯେନ୍ ଯାଇଥିଲା କିନି, ଏକ୍ଜାମ ସରିଲା କି ତାର ମାମୁଁ ଘରକି, ବାକି ମୁଇଁ ଜିନି ଯାଇନ, ମତେ ଯିମା ଚାଲ ବୋଲୁଥିଲା। ବେଲେ ମୁଇଁ କିନି ବିନା କାମରେ ଗଲେ କିନି ମତେ ଭଲ୍ ନି ଲାଗେ, କାମ ଥିବା ବେଲେ ମୁଇଁ ଯାଏସି, ନହେଲେ ମୁଇଁ ଯାଏନି ହେତେ ଦୂରକେ ବିନା କାମରେ। ତ ଏଇଟା ଦୁଇଟା କାମ ପଡ଼ିଗଲା ବେଲେ ହେଥିର୍ଲାଗି ଏକା ଗଲୁନ, ନହେଲେ ବିହାଘର ବୋଲିକିରି ଖାଲି ନି ଯାଇଥିତିନ। ବେଲେ ବିହାଘର ବି ପଡ଼ଲା ଆରୁ ଆଉ ଗୁଟେ ହେନ୍ତା କାମଟେ ବି ଅଛି ବେଲେ ହେଟା ହେଥିର୍ଲାଗି ଯାଇଛେଁ। ତ ମୁଇଁ ଆଗ୍କେ ଆଗ୍କେ ଆପଣମାନଙ୍କୁ ବ୍ଲଗ୍ ମାନେ ଦେଇତିଲ୍ ଯିମି, ତ ବତାତିଲ୍ ବି ଯିମି କାହିଁ ଯାଇଥିଲି ଯେ। ତ ଇଟା ଦେଖୁନ୍, ଆମର୍ ଗାଁନ ଯେନ୍ ବିହା ଗୁଟେ ନାଇଁ କରୁଥିଲେ କେଁ ଗାଁ ମୁଡ଼େ, ଯେନ୍ ଆସ୍ଲା ବେଲେ ଆମେ ଆପଣମାନେ ଦେଖିଲେ। ତ ସେମାନେ କିନି ଇଟା ତାଙ୍କର ପାଏନ୍ ପଲଟେଇ ଯାଉଥିଲେ, ଦେଗଂସା ପାଏନ୍ ପଲଟା ଯେନ୍ ନାଇଁ ବଲସନ୍ କେ। ତ ହେଟା ଦେଖୁନ୍, ଡାଲ୍ ନେଇକରି ଯାଉଛନ୍, ଡାଲ୍ ନେଇ ଯାଇଥିଲେ ବୋଧେ। ବେଲେ ଏଇଟା ସବେ ଯାଉଥିଲେ। ତ ଏଇଟା ମ୍ୟୁଜିକ୍ ବାଜୁଥିଲା, ଡିଜେ ନେଇକରି ଯାଉଛନ୍ ଡ୍ୟାନ୍ସ କରତିଲ୍ କରତିଲ୍। ଆଉ ଏବେ ତ ଗୁଟେ ଏଇଟା ସେଇଟା ଟ୍ରେଣ୍ଡିଂ ଚାଲିଛେ, ୟେଲୋ କଲର୍ର ହଳଦୀ ଥି ପିନ୍ଧବାର୍ ଲାଗି। ତ ଏଇଟା ସବେ ୟେଲୋଟା ପିନ୍ଧିଲେ। ତ ଆମର ବାଟୁ ଗଲେ ବେଲା କିନି ମୁଇଁ ଦେଖିଲି, ତ ଟିକେ ବାଗିର ଭିଡ଼ିଓ ବନେଇ ପକାଲି, ଭଲ୍ ଲାଗୁଛେ ବୋଇଲି। ଆରୁ ବାକି ମ୍ୟୁଜିକଟା କପିରାଇଟ୍ ଆସି ବୋଲି ମ୍ୟୁଜିକ୍ କି ମୁଇଁ ମ୍ୟୁଟ୍ କରିଦେଇଛେଁ। ତ ଚାଲୁନ୍, ଭୋକ ଲାଗଲାନ, ଖାନା ପିନା କର୍ମା। ଆଉ ମା ଘରେ ଏଇଟା ଖାଇ ବସଲିନ, ମୋର୍ ମା ମୋର୍ ବାପା ଖାଉଛନ୍।
ବାରି ଘର ପାଖେ।
ଖାନା ପିନା ତ ସବୁ ସରିଗଲା, ଆଉ ବାସନ ବୁସନା ମାଜି ମୁଜା ବି ଦେଲିନ ଆର୍ ରଖିଦେଲି। ଆର୍ ମୋର୍ ମା ଖାଇଲେ ଆର୍ ଶୋଇ ପଡ଼ିଛନ୍। ତ ଉଠଲେ ଫେର୍ ଆମେ ଯିମୁ ବିହାଘର ଲାଗି ସେ ଆର ଗୁଟେ ଗାଁକେ, ମୋର୍ ବାପା ଘରର ଗାଁ ଯେନ୍ଟା। ତ ଇହାଦେ ଟିକେ ବାକି ରେଷ୍ଟ କରସୁଁ, ଯେହେତୁ ଲମ୍ବା ସଫର କରିକିରି ଯାଇଛୁଁ ତ ହଇରାଣ ଲାଗ୍ସି। ଆଉ ସେନ୍କେ ଗଲେ ବି ଆଉ ରେଷ୍ଟ ବି ନି ମିଲିନ ଆଜକା, ତ ହେଥିଲାଗି ଇନ ଟିକେ ବାକି ରେଷ୍ଟ କରୁଁ ଆଉ ତାରପରେ ଯିମା। ତ ଆଜିର ବ୍ଲଗ୍ ଇନ ଏକା ଏଣ୍ଡ କର୍ମା ନା, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଟାଟା।